ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ହତ୍ୟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ନାଙ୍ଗଲସିଲ ଗାଁରେ ହତ୍ୟାକାଣ୍ଡ। ଗାଁରେ ଜଣେ ନାବାଳକଙ୍କ ମୃତ୍ୟୁକୁ କେନ୍ଦ୍ର କରି ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଛି। ମୃତ ମହିଳାଙ୍କ ନାଁ ବର୍ଷା ସାନ୍ତା। ତେବେ ତାଙ୍କୁ ମନ୍ଦ ସାନ୍ତା ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ନାଙ୍ଗଲସିଲ ଗାଁର ମନ୍ଦ ସାନ୍ତାଙ୍କର 12 ବର୍ଷର ପୁଅ ବନି ସାନ୍ତାର ଦେହ ଖରାପ ଥିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଗୁଣିଗାରେଡ଼ି ସନ୍ଦେହ କରି ମାରିଥିବା ସନ୍ଦେହରେ ବାର୍ଷା ସାନ୍ତାକୁ ହତ୍ୟା କରିଥିଲା ମନ୍ଦ। ଅଭିଯୋଗ ପାଇବା ପରେ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଆଜ୍ଞା, ଆମର ବାଇଲେଖି ମାରିଦେଲା ଆଜ୍ଞା ଶାନ୍ତା। ଆମର ଗାଁ ଗୋଟେ ପିଲା ମରିଗଲା ନାଙ୍ଗଳ ଏଥିରେ। ଆମର ତିରିକୁ ଯାଇଥିଲା, ଦେଖ ଯାଇଥିଲା।
ତ ସେଠି କ'ଣ ହେଲା?
ସେଠି ଯାଇଥିଲା, ଟିଙ୍ଗା ସଙ୍ଗେ ହାଣିଦେଲା ଦୁଇ ଟିଙ୍ଗା।
କିଏ ଆଣିଲା?
ମଦ ଶାନ୍ତା ଆଜ୍ଞା, ଉମର ଥାନାରେ ଆସିଛି।
ସାର୍, ଅଭିଯୋଗ ସାର୍, ସେ ନଙ୍ଗଲସିଲ ଗାଁରେ ମଦଶାନ୍ତର ପୁଅ, 12 ବର୍ଷର ପୁଅ ପାରାଲିସିସ୍ ଥିଲା ସାର୍। 4 ବର୍ଷ ହେଲା ପାରାଲିସିସ୍ ଥିଲା, ଆଜି ମରିଗଲା ସାର୍। ମରିଯିବାର ତାର ସାହି ପଡ଼ିଶାର ତାର ମଦଶାନ୍ତର ତାର ଭଉଣୀ କାନ୍ଦି କାନ୍ଦିକିନା ସେ ପିଲାକୁ ଦେଖିବା ପାଇଁ, ଲାଷ୍ଟକୁ ଦେଖିବା ପାଇଁ ଗଲା ବେଳକୁ ମଦଶାନ୍ତା ଗୁଣି ଗାରେଡ଼ି କରି ମୋର ପୁଅକୁ ମରାଇଲୁ ବୋଲିକିନା ତାକୁ ଟାଙ୍ଗିଆ ସାଙ୍ଗରେ ପଛପଟେ ଦୁଇ ମଦଶାନ୍ତାକୁ ବାନ୍ଧିକି ରଖିଛନ୍ତି ସାର୍। ଗାଁର ଲୋକ ଧରିକିନା ତାକୁ ବାନ୍ଧିକି ରଖିଛନ୍ତି ସେଠି ଏକା। ଲାଷ୍ଟ ବି ମଦଶାନ୍ତାର କରିବାକୁ ପଡ଼ୁଛି ସାର୍। ପୋଲିସ କହେ ସାର୍, ଆମେ ଥାନାରେ ଏଫଆଇଆର୍ ଦେଲୁ ସାର୍। ଥାନା ବାଲା ଯାଇଛନ୍ତି ସାର୍। ଆମେ ଗାଁରେ ଯାଇକିନା ଇନକ୍ୱାରି ଚାଲିଛି।